କାଶ୍ମୀର ପ୍ରସଙ୍ଗରେ ଭାରତର ପୁଣି ଏକ ବଡ଼ କୂଟନୈତିକ ବିଜୟ। ଫ୍ରାନ୍ସ ବିଏରେଜ୍ G7 ସମ୍ମିଳନୀରେ ମୋଦି ଟ୍ରମ୍ପ ସାକ୍ଷାତ ଅବସରରେ ସଫା ସଫା ଉତ୍ତର ରଖି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ଲୋଡ଼ା ନାହିଁ। ଉଭୟ ଦେଶ ମିଳିମିଶି ଏହାର ସମାଧାନ କରିବା ଉଚିତ। ଏଥିରେ ପାକିସ୍ତାନକୁ ଜବରଦସ୍ତ ଝଟକା ଲାଗିଛି। ମୋଦିଙ୍କ ଏଭଳି ଉତ୍ତର ପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବି କାଶ୍ମୀର ସମ୍ପୂର୍ଣ୍ଣ ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ମାନିଛନ୍ତି। ସେପଟେ କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କଠାରୁ ନିରାଶ ହେବା ପରେ ବାଉଳା ହୋଇ ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି ଇମ୍ରାନ। କହିଛନ୍ତି, ଉଭୟ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି, ଆଉ ପରମାଣୁ ଯୁଦ୍ଧ ହେଲେ ସାରା ବିଶ୍ୱ ପ୍ରଭାବିତ ହେବ। ପରମାଣୁ ଯୁଦ୍ଧରେ କେହି ଜିତିବେନି, ହେଲେ ସମସ୍ତେ ପ୍ରଭାବିତ ହେବେ। ତେଣୁ ବୃହତ ଶକ୍ତିମାନଙ୍କର ବର୍ତ୍ତମାନ କ୍ଷେତ୍ରରେ ବଡ଼ ଭୂମିକା ରହିଥିବା କହିଛନ୍ତି ଇମ୍ରାନ। ତା ସହ ଆସନ୍ତା ସେପ୍ଟେମ୍ବର 27ରେ ଜାତିସଂଘ ସାଧାରଣ ପରିଷଦରେ କାଶ୍ମୀର ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି।